ଆହୁରି 4 ଦିନ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବ ତାତି। ଉପକୂଳରେ କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏ ଦିନ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାୟୁମଣ୍ଡଳରେ ବାୟୁ ପ୍ରବାହରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4 ଦିନ ଅସହ୍ୟ ତାତି ଜାରି ରହିବ। ପାରଦ 45ରୁ 46 ଡିଗ୍ରୀ ଡେଇଁଯିବା ଆଶଙ୍କା ରହିଛି। ବୁଧବାର ରାଜ୍ୟର 24ଟି ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ସୋନପୁରରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 44 ଡିଗ୍ରୀ ସେଲସିୟସ ଉପରେ ଚାରିଟି ସହରର ତାପମାତ୍ରା। 29 ତାରିଖ ଯାଏ 11ଟି ଜିଲ୍ଲା ଏବଂ 30 ତାରିଖ ଯାଏ 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେମିତି ପୂର୍ବ ବୁଲେଟିନରେ ବି ଆପଣ ଆମ ସହିତ ଆଲୋଚନା କରୁଥିଲେ ଯେ ଅପ୍ ଟୁ ମେ 3 ତାରିଖ ପର୍ଯ୍ୟନ୍ତ ଇଏ ତାତି ଆହୁରି ବଢ଼ିବ, ତାତି ରହିବ ବଳବତ୍ତର, ତାପରେ ଧୀରେ ଧୀରେ ତାପମାତ୍ରା ଟିକେ ରିଡ୍ୟୁସ୍ ହେବ ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡ଼ାମ, ନମସ୍କାର। ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ଆମେ ଗୋଟେ ଇଣ୍ଟେନ୍ସ ଫେଜ୍ ଏପିସୋଡ ହିଟ୍ ୱେଭର ଯାଉଛୁ, ଯୋଉଟା 23ରୁ ଆରମ୍ଭ ହେଇଥିଲା। ତେଣୁ 28ରୁ ଯୋଉ 3 ମେ ଯୋଉ ପିରିୟଡ ରହୁଛି, ସେଇଟା ସବୁ ଗୋଟେ ଇଣ୍ଟେନ୍ସ ଫେଜ୍ ରହିବ। ଆପଣ ଯେମିତି କହିଲେ, କିଛି କିଛି ସ୍ଥାନରେ ବୋଧେ 45 ଡିଗ୍ରୀ ଉପରେ ଚାଲି ଯାଇପାରେ। ଆଉ ପଶ୍ଚିମ ଓଡ଼ିଶାରେ ରାତି ତାପମାତ୍ରା ବି ଟିକେ ବଢି ଯାଇପାରେ, 30 ଟଚ୍, 31 ଟଚ୍ କରିଯାଇପାରେ। ତେଣୁ ସେଇ ଟାଇମରେ ଟିକେ ଜନଜୀବନ ଅସ୍ତବ୍ୟସ୍ତ ହେଇପାରେ। ଆଉ 3 ତାରିଖ ପରେ ଆପଣ 4 ତାରିଖରୁ ରିଡ୍ୟୁସ ହବା ଆରମ୍ଭ ହବ। ଆଉ କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ନେକ୍ସଟ ଯୋଉ 48 ଘଣ୍ଟା ରହୁଛି, ସେଥିରେ ଲାଗୁଛି ଟିକେ ତାପମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ 30 ତାରିଖ ପରେ ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ପର୍ଟିକୁଲାରଲି ସାଉଥ ଉପକୂଳବର୍ତ୍ତୀ ଅଞ୍ଚଳରେ ରିଲାକ୍ସ ମିଳିବ। କିନ୍ତୁ ନର୍ଥ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ନର୍ଥ ଇଣ୍ଟେରିୟର ଲାଗୁଛି ସିଏ ବି ହିଟ୍ ଜୋନ୍ ରହିବ ଅପ୍ ଟୁ 3 ମେ।
ଆଜ୍ଞା, ନିହାତି ଭାବରେ ଇଏ ତମାମ ଦିଗ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଯେଭଳି ଭାବରେ ଦିନରେ ତାତି ଏବଂ ରାତିରେ ଗୁଳୁଗୁଳି ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରାଣୀପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।